ଶ୍ରୀକାନ୍ତ ପୁଅ ସହଯୋଗରେ ତାଙ୍କୁ ବହୁତ ବହୁତ ମୋର ଆଶୀର୍ବାଦ। ଏହି ମା ଭଉଣୀ ଭାଇମାନଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। ଆମର ବିଜୁ ବାବୁ ଯାହା କରି ଆଣିଛନ୍ତି ତାଙ୍କୁ କେହି ଭୁଲି ପାରିବା ନାହିଁ ସାରା ଜୀବନରେ, ସାରା ଜୀବନ ଥିଲା ପର୍ଯ୍ୟନ୍ତ। ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ ନେଇ ଆମେ କାଦ ମାଟିରେ ଘାଣ୍ଟି ହେଉଥିବାରୁ ଉଦ୍ଧାର କରି ୟାଙ୍କର ଆମର ସବୁ ପରିବାର ମାନଙ୍କୁ ସାହାଯ୍ୟ ନେଇଥିଲେ। ଆମର ବିଜୁ ବାବୁ ସମସ୍ତଙ୍କର ଦୁଃଖ ସୁଖ ଜାଣିପାରୁଥିଲେ। ମା ଭଉଣୀ ମାନଙ୍କର ଦୁଃଖ ସୁଖ ଜାଣି ଆଗକୁ ନେବା ପାଇଁ ଭାଇ ଏସଏଚଜି ମା ମାନଙ୍କୁ ସମସ୍ତଙ୍କୁ ଆଶା ରଖି ଆଗକୁ ନେବା ପାଇଁ ବିଜୁ ବାବୁ ଆମର ଚାହିଁଥିଲେ। ତାଙ୍କର ସୁପୁତ୍ର ବି ମଧ୍ୟ ଆମର ଓଡ଼ିଶା ଭିତରେ ଆଶା ରଖି ସମସ୍ତଙ୍କୁ ସାହାଯ୍ୟ କରି ଆଗକୁ ନେବା ପାଇଁ ଆମର ଭାଇ ଭଉଣୀ ଏସଏଚଜି ମା ମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। କାହିଁକି ଆମର ବିଜୁ ବାବୁଙ୍କର ଯୋଉ ଆଦେଶ ପାଳନ କରିଥିଲେ, ତାଙ୍କର ସୁପୁତ୍ର ବି ମୁଖ୍ୟମନ୍ତ୍ରୀ ବାବୁ ସେ ଆଦେଶରେ ଆଗକୁ ନେବା ପାଇଁ ସମସ୍ତ ଭାଇ ଭଉଣୀ ଏସଏଚଜି ମା ମାନଙ୍କୁ ବହୁତ ଗୌରବ କରୁଛନ୍ତି। ମୁଁ ବିଜୁ ବାବୁଙ୍କୁ କେବେ ଭୁଲିବା ନାହିଁ। ମା ଭଉଣୀ ଭାଇମାନେ, ଆମେ ସବୁ କ୍ଷେତ୍ରରେ ବିଜୁ ବାବୁଙ୍କୁ ଫୁଲମାଳ ଦେଇ ତାଙ୍କୁ ଆଦର୍ଶ ବଢାଇବା। ମୁଁ ଏତିକି କହି ସବୁ ଭାଇମାନଙ୍କୁ ଆମର ବିଜୁ ବାବୁଙ୍କର ପରିବାର, ଆମର ମୁଖ୍ୟମନ୍ତ୍ରୀଙ୍କର ପରିବାର ବୋଲି ସମସ୍ତେ ଭାବି ଏ ବିଜୁ ବାବୁକୁ ସମସ୍ତେ ସବୁ କାଳ କାଳକୁ ମନେ ରଖି ନବୀନ ବାବୁକୁ ଆମର ଆଶୀର୍ବାଦ କରନ୍ତୁ। ବିଜୁ ବାବୁ ଭଳି ଆହୁରି କେତେ ଦିନ ବଞ୍ଚିବେ, ଆମର ଓଡ଼ିଶାବାସୀକୁ ମା ଭଉଣୀମାନଙ୍କୁ ଆଗକୁ ନେବେ। ଏତିକି କହି ଆଉ କିଛି ମୁଁ ମା କହୁନାହିଁ। ସମସ୍ତଙ୍କର ମୁଁ ମା, ମୁଖ୍ୟମନ୍ତ୍ରୀ ବି ମା। ମୁଁ ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦଉଛି।